ପହଲଗାମ ଆକ୍ରମଣ ପରେ ଭାରତରେ ବସବାସ କରୁଥିବା ପାକିସ୍ତାନୀଙ୍କୁ ସେମାନଙ୍କ ଦେଶକୁ ଫେରିଯିବା ପାଇଁ ଗୃହମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ତନାଘନା। କେଉଁ ରାଜ୍ୟରେ କେତେ ସଂଖ୍ୟକ ପାକିସ୍ତାନୀ ବସବାସ କରୁଛନ୍ତି, ସେ ନେଇ ସୂଚନା ଦେବାକୁ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଜାରି ରହିଛି। ଏସବୁ ମଧ୍ୟରେ ଭୁବନେଶ୍ୱରରେ ଜଣେ ପାକିସ୍ତାନୀ ମହିଳା ରହିଥିବା ଜଣାପଡ଼ିଛି। ଓଡ଼ିଆ ଯୁବକଙ୍କୁ ବିବାହ କରି ଦୀର୍ଘ ମିଆଦୀ ଭିସାରେ 2008ରୁ ରହୁଛନ୍ତି ଏହି ମହିଳା ଜଣକ। ତାଙ୍କର ଭିସା ଅବଧି 2024ରେ ଶେଷ ହୋଇଥିଲା। ଏହାପରେ ମହିଳା ଜଣକ ଭାରତ ଛାଡ଼ି ପାକିସ୍ତାନ ଚାଲିଯିବା ନିମନ୍ତେ ଏକ୍ଜିଟ୍ ଭିସା ପାଇଁ କମିଶନରେଟ୍ ପୋଲିସ ନିକଟରେ ଆବେଦନ କରିଥିଲେ। କିନ୍ତୁ ସେ ଆବେଦନ ପଡ଼ି ରହିଥିଲା। ଏବେ ପହଲଗାମ ଘଟଣା ପରେ ସମସ୍ତ ପାକିସ୍ତାନୀ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଥିଲାବେଳେ ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କୁ ମଧ୍ୟ ଭୁବନେଶ୍ୱର ଛାଡ଼ିଯିବା ପାଇଁ ପୋଲିସ ନୋଟିସ୍ ହୋଇଛି। ମହିଳାଙ୍କୁ ଦେଶ ଛାଡ଼ି ପାକିସ୍ତାନ ଫେରିଯିବାକୁ ଦିଆଯାଇଛି ନୋଟିସ୍।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଅର୍ଡର ପାସ୍ ହେଇଥିଲା, ଯୋଉଥିରେ କି ଡିଫରେଣ୍ଟ ଟାଇପ୍ ଅଫ୍ ଭିସାସ୍ ଯୋଉ ପାକିସ୍ତାନୀ ନ୍ୟାସନାଲ ପାଖରେ ଅଛି, ସେଟାକୁ ରିଭୋକ୍ କରାଯାଇଥିଲା, କିଛି ପ୍ରକାର ଭିସା ଗୁଡ଼ାକୁ। ତାକୁ ନେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କନସର୍ନ ଅଫିସିଆଲ୍ସକୁ, ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ୍ସକୁ ଇଣ୍ଟିମେଟ୍ କରିଥିଲେ। ତ ଗତକାଲି ଆମେ ସେ କମ୍ୟୁନିକେସନ ପାଇଥିଲୁ। ସେ କମ୍ୟୁନିକେସନ ବେସିସ୍ରେ ଆମେ ଆମର ରେକର୍ଡସ୍ ଭେରିଫାଇ କରିଥିଲୁ। ରେକର୍ଡସ୍ ଭେରିଫିକେସନରେ ଜଣାପଡ଼ିଲା କି ଜଣେ ପାକିସ୍ତାନୀ ନ୍ୟାସନାଲ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି। ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଗତକାଲି ଲିଭ୍ ଇଣ୍ଡିଆ ନୋଟିସ୍ ଆମେ ସର୍ଭ କରିଛୁ। ତାପରେ ଫର୍ଦର ଭେରିଫିକେସନରେ ତାଙ୍କ ସାଙ୍ଗରେ କଥା କରିକି ଜଣାପଡ଼ିଲା କି ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଇ କରିଛନ୍ତି। ତ ଆଜି ତାଙ୍କୁ ଆମେ ଅନଲାଇନ୍ ୱେବସାଇଟ୍ରୁ ଏକ୍ଜିଟ୍ ପରମିଟ୍ ମଧ୍ୟ ଆଜି ଆମେ ଇସ୍ୟୁ କରିଛୁ और ତାକୁ ନିର୍ଦ୍ଦେଶ ଦିଆଯାଇଛି କି ଏଜ୍ ପର୍ ଦ ଅର୍ଡର କି 27/4/2025 ସୁଦ୍ଧା ଇଣ୍ଡିଆ ଲିଭ୍ କରିବା ପାଇଁ। ସେଟା ତାଙ୍କର ସେ ଅନ୍ୟ ଲଙ୍ଗ ଟର୍ମ ଭିସା ପାଇଁ ଆପ୍ଲାଇ କରିଥିଲେ। ତାପରେ ଇନ୍ the mean while ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଇ କରିଦେଇଥିଲେ। ତ ସେଇ ତାଙ୍କର ଏକ୍ଜିଟ୍ ପରମିଟ୍ରେ ଆପ୍ଲିକେସନକୁ ଦେଖିକି ଆମେ ଏକ୍ଜିଟ୍ ପରମିଟ୍ ତାକୁ ଦେଇଛୁ। ସେଟା ଲେଟ୍ ଫରୱରୀରେ ସେ ଆପ୍ଲାଇ କରିଥିଲେ। ସେଟା ଅଣ୍ଡର ପ୍ରୋସେସ ଅଛି, ସେଟା ଅବି ବର୍ତ୍ତମାନ ଆମେ କହିପାରିବୁ।